କେବେଠୁ ଖୋଲିଲଣି କଣ? 4 ବର୍ଷ ହେଲାଣି। ଆରେ, ତନ୍ଦୁରୀ ଟି, ନର୍ମାଲ ଟି ଭିତରେ ଡିଫରେନ୍ସ କ'ଣ ତମର? ପିତ୍ତଳର କି ଫ୍ଲେଭରଟା ଆଉ। ହେଇ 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 ହେଇ, ହ୍ୟାଲୋ ଗାଇଜ୍, ଆଉ ସାଙ୍ଗମାନେ କେମିତି ଅଛ ସବୁ? ଆଶା କରୁଛି ସବୁ ଭଲରେ ଥିବ। ଆଉ ଆଜି ତ ତମ ସାହୁ ଭାଇ ଘରେ ବସି ବସି ତା ମୁଣ୍ଡ ପୁରା ଟିଣ ହେଇଗଲାଣି। ସେ ବାହାରି ପଡ଼ିଛି ଟିକେ ଚା ପିଇକି ଆସିବ, ମାଇଣ୍ଡ ପୁରା ଫ୍ରେଶ୍ କରିକି ଆସିବ। ଆଉ ସଦାବେଳେ ତ ସେ ଗୋଟେ ପ୍ରକାର ଚା ପିଇ ପିଇ ଆଉ ତାର ସେଇଟାରେ ମନ ଛାଡ଼ିଗଲାଣି। ସେ ଆଜି ବାହାରି ପଡ଼ିଛି ଟିକେ ନୂଆ ସ୍ପେଶିଆଲ ଟି ପିଇବାକୁ, ଯେଉଁଟାକି ତନ୍ଦୁରୀ ଟି। ଆଉ ଏବେ ତ ଦେଖୁଥିବେ ତମ ସାହୁ ଭାଇ ଏବେ ପଳେଇ ଆସିଛି, ଜୟଦେବ ବିହାର ଛକ ପାଖରେ ଅଛି। ସେଇଠୁ ସେ ଯିବ କଳିଙ୍ଗ ଷ୍ଟାଡିୟମ ଟିକେ ଯିବ, ଆଉ ସେଇଠି ଟିକେ ତନ୍ଦୁରୀ ଟି ପିଇବ ଆଉ ଫ୍ରେଶ୍ ହେଇକି ଆସିବ ଘରକୁ। ଆଉ ଚାଲ ଷ୍ଟାର୍ଟ କରିବା। ଦୁଇଟା ତନ୍ଦୁରୀ ଟି ଦେଇଦେବ। କେବେଠୁ ଖୋଲିଲଣି କଣ? 4 ବର୍ଷ ହେଲାଣି। ଆରେ, ତନ୍ଦୁରୀ ଟି, ନର୍ମାଲ ଟି ଭିତରେ ଡିଫରେନ୍ସ କ'ଣ? ସ୍ମୋକି ଫ୍ଲେଭର ଟିକେ ରହିବ, ସ୍ମୋକି ଫ୍ଲେଭରଟା ଆଉ ତନ୍ଦୁରୀର ଫ୍ଲେଭର ବି ଟିକେ। ଏଟା ମାଟିଟାକୁ ପୁରା ରେଡ୍ କରିକି ରଖୁଛି, 400-500 ଡିଗ୍ରୀ ରହୁଥିବ ଆଉ। ସ୍ମୋକି ସ୍ମୋକି ବାସ୍ନା ବି।
ବଢ଼ିଆ ବାସ୍ନା।
ସାଙ୍ଗମାନେ, ଏବେ ତ ଆମ ହାତରେ ପହଞ୍ଚିଯାଇଛି ତନ୍ଦୁରୀ ଟି। ଆଉ ଚାଟ୍ ତ ବହୁତ ବଢ଼ିଆ ସ୍ମୋକି ଫ୍ଲେଭର ସହିତ ତନ୍ଦୁରୀର ବାସ୍ନା ବି ଆସୁଛି ଆ ଭିତରୁ, ଆଉ ମାଟିର ବାସ୍ନା ପୁରା ମନକୁ ମୋହି ନେଉଛି ମୋର। ନର୍ମାଲ ଟିଟାଠୁ ଟିକେ ଅଲଗା ତାର ଟେଷ୍ଟ ରହୁଛି। କେବେ ଆସିକି ଟ୍ରାଏ କରିପାରିବେ, ମୋଷ୍ଟଲି ରେକମେଣ୍ଡେଡ଼।
ବଢ଼ିଆ ଲାଗୁଛି।
ଆଉ ପ୍ରଭାତ, ତମର ଏକ୍ସପିରିଏନ୍ସ କ'ଣ ଚା ପିଇବା ପରେ କହିବେ ଟିକେ।
ମୋର ଏକ୍ସପିରିଏନ୍ସ ତ ବହୁତ ହିଁ ବଢ଼ିଆ। ଆଉ ଆ ଦେହରେ ତନ୍ଦୁରୀର ଫ୍ଲେଭରଟା ରହୁଛି, ତାପରେ ସ୍ମୋକି ଟାଇପ୍ର ଟିକେ ଲାଗୁଛି, ମାଟିର ବି ବାସ୍ନାଟା ରହୁଛି, ତ ବଢ଼ିଆ ଲାଗୁଛି। ମୋର କହିବାକୁ ଗଲେ 5ରୁ ଯାହେଲେ 4 ହାଫ୍ ଦେବି।
ଆଉ ସାଙ୍ଗମାନେ, ଶୁଣିଲେ ତ ଏଇଠି ଆମର ଚାର ରିଭ୍ୟୁ। ଆଉ ମୋତେ ତ ଏଇ ଚା ବହୁତ ବଢ଼ିଆ ଲାଗିଲା। ଆପଣ ବି ଆସନ୍ତୁ, ଏଇଠି ଟେଷ୍ଟ କରନ୍ତୁ, ମୋଷ୍ଟଲି ରେକମେଣ୍ଡେଡ଼। ଏଇଟା ଆମର ଆସିବେ କେମିତି? ଆମର ଏଠି କଳିଙ୍ଗ ଷ୍ଟାଡିୟମ୍ ଜଷ୍ଟ ଆଗକୁ ଆସିଲେ ଗୋଟେ ଟ୍ରାଫିକ୍ ପଡ଼ିବ, ସେଠୁ ଜଷ୍ଟ ଲେଫ୍ଟ ନେଇଗଲେ ତନ୍ଦୁରୀ ଟି ନାଁ କହିଲେ ସବୁ ଜାଣିଦେବେ। ହଉ, ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye, tata.
Tata.